ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ପ୍ରତ୍ୟେକ ବର୍ଷ ପରି କଟକର ଅଗ୍ରଣୀ ସାମାଜିକ ସଂଗଠନ ସ୍ବପ୍ନ ଫାଉଣ୍ଡେସନ ପରିବାର ତରଫରୁ କାଉଡ଼ିଆ ଭକ୍ତମାନଙ୍କ ନିମନ୍ତେ ସେବା କାର୍ଯ୍ୟ ଜାରି ରହିବ। ଏହି ବର୍ଷ ମଧ୍ୟ ସେହି ସେବା ଜାରି ରହିବ, ଯେଉଁଟାକି ନୂଆପାଟଣା ଧବଳେଶ୍ୱର ରୋଡ଼ କଟକରେ ସେବା କାର୍ଯ୍ୟ ଜାରି ରହିବ କାଉଡ଼ିଆ ଭକ୍ତମାନଙ୍କ ନିମନ୍ତେ। ଗତ ବର୍ଷରେ ଦେଖିପାରୁଥିବେ ଆମର ସଦସ୍ୟ ସଦସ୍ୟମାନେ କେମିତି ସେବା କାର୍ଯ୍ୟ ଜାରି ରଖିଛନ୍ତି ତେଲେଙ୍ଗା ପୀଠ କଟକରେ। ଏହି ବର୍ଷ ମଧ୍ୟ ସେହି ସେବା ଜାରି ରହିବ ଆମର କାଉଡ଼ିଆ ଭକ୍ତମାନଙ୍କ ନିମନ୍ତେ ନୂଆପଟଣା ଧବଳେଶ୍ୱର ରୋଡ଼। ଆପଣମାନେ ବି ଆସନ୍ତୁ, ଆମ ସହିତ ସାହାଯ୍ୟ ସହଯୋଗ କରନ୍ତୁ। ଆପଣମାନେ ମଧ୍ୟ ଏହି ସେବାରେ ସାମିଲ ହୋଇ ଶାରୀରିକ ହେଉ ଆର୍ଥିକ ସାହାଯ୍ୟ କରିପାରିବେ, ପ୍ରଭୁ ମହାଦେବଙ୍କ ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଶ୍ରାବଣ ମାସରେ ତ ଲୋକ ପୁଣ୍ୟ ଅର୍ଜନ ପାଇଁ ପ୍ରଭୁଙ୍କ ପାଖରେ ଜଳ ସମର୍ପଣ କରୁଛନ୍ତି। ଆମେ ବି କିଛି ଭଗବାନଙ୍କ ପାଖରେ ସେବା ପାଇଁ ସମର୍ପଣ କରିଛୁ। ସ୍ବପ୍ନ ଫାଉଣ୍ଡେସନ ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ଆମ ସେବା ଜାରି ରହିବ। ଆପଣମାନେ ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ କିଛି ସେବାର ସାହାଯ୍ୟ ସହଯୋଗ କରନ୍ତୁ। ଗତ ବର୍ଷ ଆପଣ ଦେଖିପାରୁଥିବେ ଆମ ସ୍ବପ୍ନ ଫାଉଣ୍ଡେସନର ସଦସ୍ୟ ସଦସ୍ୟମାନେ କିପରି ଭକ୍ତମାନଙ୍କ ସେବାରେ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ ଭକ୍ତମାନଙ୍କ ନିମନ୍ତେ ବସିବା ସ୍ଥାନ, ତାଙ୍କର ଶୌଚ କରିବା ସ୍ଥାନ ଆଉ ତାଙ୍କର ବାଉଙ୍ଗି ରଖିବା ସ୍ଥାନ ମଧ୍ୟ ହେଇଥାଏ। ଦେଖିପାରୁଥିବେ ଆମ ସଦସ୍ୟ ସଦସ୍ୟମାନେ କିପରି ତାଙ୍କର କର୍ମକାରୀ ଚାଲିଛନ୍ତି। ଭକ୍ତମାନେ ତାଙ୍କର ସେବା ନିମନ୍ତେ ପ୍ରଭୁଙ୍କ ପାଖେ ଜଳ ସମର୍ପଣ କରନ୍ତି। ଆମେ ସେତିକି ପୁଣ୍ୟ ତ ଅର୍ଜନ କରିପାରୁନାହୁଁ, ସେଥିପାଇଁ ଆମେ ତାଙ୍କମାନଙ୍କ ପାଇଁ, ଯିଏ ଭକ୍ତମାନଙ୍କ ପାଇଁ ଆମେ ସେବା ଜାରି ରଖିଛୁ। ଦେଖିପାରୁଥିବେ କେମିତି ଆମର ସଦସ୍ୟ ବାବାଜାନ ଭାଇ କେମିତି ଲୋକଙ୍କର ସେବା, ଗୋଡ଼ ତାଙ୍କର ମୋଡ଼ି ହେଇଯାଇଥିଲା, ତାଙ୍କୁ କେମିତି ସାହାଯ୍ୟ କରୁଛନ୍ତି ଦେଖିପାରୁଥିବେ। ମାନେ ବହୁତ ଦୂର ଦୂରାନ୍ତରୁ ଚାଲି ଚାଲି ତାଙ୍କ ପାଦରେ ଯେଉଁ ଟିକେ ଆରାମ ପାଇଁ ଆମେ ବ୍ୟବସ୍ଥା କରିଥାଉ ଗରମ ପାଣିର। ଗରମ ପାଣିରେ ଲେମ୍ବୁ ଟିକେ ଚିପୁଡ଼ା ହେଇଥିବ, ସେଥିରେ ଯେଉଁ ଆରାମ ମିଳିବ, ଭକ୍ତମାନେ ପୁରା ଶାନ୍ତିରେ ଖୁସିରେ ପୁଣି ଏଗେନ୍ ଚାଲିପାରିବେ ଆଗକୁ। ଆପଣମାନେ ଦେଖିପାରୁଥିବେ ଆମେ ତ ଶିବଙ୍କ ଭକ୍ତ, ଆମେ ଭଗବାନଙ୍କ ପାଖରେ ଜଳ ସମର୍ପଣ ନ କରିପାରୁ, କିନ୍ତୁ ଭକ୍ତମାନଙ୍କ ପାଇଁ ଆମେ ସେବା ଜାରି ରଖିଛୁ। ଆପଣମାନେ ବି ଆସନ୍ତୁ, ଆମ ସହ ଜଡ଼ିତ ହୁଅନ୍ତୁ, ଆମ ସହିତ ସେବା କରନ୍ତୁ, ସେବାର ମୂଲ୍ୟ ଜାଣିପାରିବେ। ଶ୍ରାବଣ ମାସରେ ଭକ୍ତମାନଙ୍କ ସେବା କିପରି କରାଯାଏ ଆପଣ ଦେଖିପାରୁଥିବେ। ଗତ ବର୍ଷ ଭଜନ ସମାରୋହ ମଧ୍ୟ ହେଇଥିଲା, ସେବା ସହିତ ଭଜନ ସମା ବି ଚାଲିଥିଲା, ଦେଖିପାରୁଥିବେ। ଏଥର ମଧ୍ୟ କିଛି ନୂଆ ପ୍ରୟାସ ନେଇକି ଆସିଛି ସ୍ବପ୍ନ ଫାଉଣ୍ଡେସନର ସ୍ବପ୍ନ ପରିବାର। ପ୍ରତ୍ୟେକ ସଦସ୍ୟ ସଦସ୍ୟମାନେ ନିଜ କର୍ମକ୍ଷେତ୍ରରେ ସମୟ ବାହାର କରି ଆସିବେ କିଛି ସେବା କାର୍ଯ୍ୟ କରିବା ପାଇଁ ଭକ୍ତମାନଙ୍କ ନିମନ୍ତେ। ଦେଖିପାରୁଥିବେ ଗତ ବର୍ଷ ଯେମିତି ସେବା ଚାଲିଥିଲା, ଏହି ବର୍ଷ କିଛି ନୂଆ ନୂତନ ପ୍ରୟାସରେ ଜାରି ରହିବ। ନୂଆପାଟଣା ଧବଳେଶ୍ୱର ରୋଡ଼ କଟକ, ଧବଳେଶ୍ୱରଙ୍କ ପୀଠରେ ଆପଣମାନେ ମଧ୍ୟ ଆସନ୍ତୁ। ରଖନ୍ତୁ ସ୍ଥାନ ନୂଆପଟଣା ଧବଳେଶ୍ୱର ରୋଡ଼ କଟକ। ଜୟ ଶିବ ଶମ୍ଭୁ, ଜୟ ବାବା ଧବଳେଶ୍ୱର।